ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକର ଜଣାଶୁଣା ସମାଜସେବୀ ତଥା କଟକର ସୁଯୋଗ୍ୟ ସନ୍ତାନ ଅଭିଜିତ ପୃଷ୍ଟିଙ୍କ ଅମରାତ୍ମା ସଦ୍ଗତି ପାଇଁ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସାମୂହିକ ଦୀପଦାନ ପ୍ରଦାନ। ଓଡ଼ିଶା ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ଆଠଗଡ଼ ଜଙ୍ଗଲରୁ ଠାବ। ମୟୂରଭଞ୍ଜ ବାରିପଦା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାତୀୟ ସୁରକ୍ଷା ସପ୍ତାହ ପାଳନ। କଟକର ଅତି ଜଣାଶୁଣା ସମାଜସେବୀ ତଥା କଟକର ହକ୍ ପାଇଁ ଲଢ଼ି ଆସୁଥିବା କଟକର ସୁଯୋଗ୍ୟ ସନ୍ତାନ ଅଭିଜିତ ପୃଷ୍ଟିଙ୍କ ଦେହାନ୍ତ ପରେ କଟକ ଜନମାନସରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ଅଭିଜିତଙ୍କ ଅମରାତ୍ମାର ସଦ୍ଗତି ପାଇଁ ବିଭିନ୍ନ ସାମାଜିକ ସଂଗଠନ, ସମାଜସେବୀ ଓ ବୁଦ୍ଧିଜୀବୀଙ୍କ ଦ୍ୱାରା ଏକ ନୀରବ ଶୋଭାଯାତ୍ରା ବାଲିଯାତ୍ରା ମୁଖ୍ୟ ଫାଟକ ନିକଟରୁ ବାହାରି ମା ଗଡ଼ଚଣ୍ଡୀଙ୍କ ମନ୍ଦିର ନିକଟରେ ଆସି ପହଞ୍ଚିଥିଲା। ଏହାପରେ ମା ଗଡ଼ଚଣ୍ଡୀଙ୍କ ମନ୍ଦିର ସମ୍ମୁଖରେ ଅଭିଜିତଙ୍କ ଅମରାତ୍ମାର ସଦ୍ଗତି ପାଇଁ ଶତାଧିକ ଦୀପଦାନ କରିବା ସହ ଶାନ୍ତି ଓ ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ନିଜର ସିଲଭର ସଂଗଠନ ମାଧ୍ୟମରେ କଟକର ବିଭିନ୍ନ ପ୍ରକାର ମୌଳିକ ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରି ସମାଧାନ କରିବା, ସହରର ସୌନ୍ଦର୍ଯ୍ୟକରଣ, ଏପରିକି କଟକ ସହରରେ କେହି ଯେମିତି ଉପାସରେ ନ ରହିବେ ସେଥିପାଇଁ ମିଶନ ହଙ୍ଗର ଫ୍ରି ମାଧ୍ୟମରେ ରାସନ ସାମଗ୍ରୀ ବଣ୍ଟନ କରିଚାଲିଥିଲେ ସେ। ଏମିତିକି ମହାମାରୀ କୋଭିଡ ସମୟରେ ଅନେକ ପରିବାର ପ୍ରତିପୋଷଣ କରି ବେଶ୍ ପ୍ରଶଂସା ସାଉଁଟିଥିଲେ ଅଭିଜିତ।
ଆଉ ଯଦି ଆମେ ବି ସମାଜସେବା ଆରମ୍ଭ କରିଥିବୁ କଟକରେ ଗୋଟେ ବଡ଼ ଭାଇକୁ ଅନୁପ୍ରାଣିତ କରିକି, ସେ ହେଲା ଅଭିଜିତ ପୃଷ୍ଟି। ମୁଁ ବି ବ୍ୟକ୍ତିଗତ ହିସାବରେ ତାଙ୍କ ସାଙ୍ଗେ ଜଡ଼ିତ 2016-17ରୁ। ଆଉ ତାଙ୍କ ଭଳିଆ ଖାଣ୍ଟି କଟକିଆ ଆଉ କଟକ ପ୍ରତି ସର୍ବଦା କେମିତି କଟକର ନୂଆ ନୂଆ ଜିନିଷ କଟକକୁ ଆସିବ, କଟକ ଉନ୍ନତି କରିବ, ସବୁବେଳେ ସ୍ୱର ସେ ଉଠାନ୍ତି। ଆଉ ସମାଜସେବା ହେଉ, ଯୁବପିଢ଼ିଙ୍କର ଆଦର୍ଶ ହେଉ, ସଦାବେଳେ ସେ ଥିଲେ ଆଉ ରହିବେ ମଧ୍ୟ। କିନ୍ତୁ କ'ଣ ହେଇଛି ସେଟା ତ ଆମେ କହିବା ଠିକ୍ ହେବନି, କିନ୍ତୁ ଆମ ମନ ଭିତରେ ସିଏ ଅଛନ୍ତି। ସେଥିପାଇଁ ଦେଖନ୍ତୁ, ଆଜି କୌଣସି ପ୍ରକାର ପିଲା ନା ରାଲି ଭଳି କୌଣସି ଜିନିଷ ନାହିଁ, କିନ୍ତୁ ସମାଜସେବୀ ହିସାବରେ ସମସ୍ତେ ଆସି ପହଞ୍ଚନ୍ତି। ନିଜ ହୃଦୟରୁ, ନିଜ ମାନେ ମନରୁ କେମିତି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇପାରିବେ। ଲୋକ ନ ଫେରି ପାଇଲେ ସତ, କିନ୍ତୁ ହୃଦୟରେ ସର୍ବଦା ସିଏ ଅଛନ୍ତି। ଆଉ କଟକ ମାଟିରେ ସୁଯୋଗ୍ୟ ସନ୍ତାନ ସେ, ଆଉ ତାଙ୍କ ପାଇଁ ଆମେ ସଦାବେଳେ ଚିରଋଣୀ। ସେ ଯେତିକି ଜିନିଷ ଆମକୁ ଶିଖେଇଛନ୍ତି, ସମାଜ ସେବା ହେଉ, କଟକ ଉପରେ ହେଉ, ସର୍ବଦା ଆମେ ତାଙ୍କ ପାଖରେ ହୃଦୟରେ ଅଛୁ।
କ'ଣ କହିବି, ଅଭିଜିତ ପୃଷ୍ଟି ସେ ସବୁବେଳେ ସେ ବାହାରେ ରହିଲେ ବି କଟକ ପାଇଁ ତାଙ୍କର ସବୁବେଳେ, ବାହାରେ ରହିଲେ ମାନେ ଆମେ ସମସ୍ତେ ସବୁ ଭୁଲିଯାଉ, ଏତେ କାମ ପ୍ରେସର ରହେ, ଆମେ ସବୁ ଭୁଲିଯାଉ। ସେ ବାହାରେ ରହିକି ବି 24 ଘଣ୍ଟା ତାଙ୍କ ମନରେ କଟକ, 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 ସବୁବେଳେ କଟକ ଚିନ୍ତା ଥାଏ। ଆମେ ମାନେ ଫୋନ୍ ଲାଇନ୍ରୁ, ଆରେ ଏଇଟା ଆଜି ଏଇଟା କରିବା, କାଲି ସେଇଟା କରିବା, କେମିତି କ'ଣ ଚାଲିଛି କଟକରେ, ଆଉ କିଛି ନୂଆ କାମ ଚାଲିଛି କି। ଆମେ ଏମିତି ବି କିଛି ଥାଏ, ଆମେ କଟକରେ ରହିକି ଅପଡ଼େଟ୍ ପାଇବା ପୂର୍ବରୁ ତାଙ୍କ ପାଖରେ ପହଞ୍ଚି ଯାଇଥାଉ। କଟକ ପାଇଁ ସବୁବେଳେ ତାଙ୍କ ମନରେ ଚିନ୍ତା ରହୁଥିଲା, କେମିତି କ'ଣ ଆମ କଟକର ଡେଭଲପ୍ କରିବା, କେମିତି କ'ଣ କାମ କରିବା। ସବୁବେଳେ କଟକ ବିଷୟରେ ତାଙ୍କ ମନରେ କିଛି ନା କିଛି ସବୁବେଳେ ଚାଲିଥାଏ।
ବହୁତ ଦୁଃଖର ବିଷୟ କି ଆମ ଗହଣରେ ଆଜି ଅଭିଜିତ ନାହିଁ, କିନ୍ତୁ ତା ଭଳିଆ ବହୁତ ଅଭିଜିତ ଆଜି ଆମ ଗହଣରେ ଅଛନ୍ତି, ତାଙ୍କ ବାପାଙ୍କ ପାଖରେ ଅଛନ୍ତି। ଗଡ଼ଘାଇର ପୁନରୁଦ୍ଧାର ପାଇଁ ତାର ଦାବି ଥିଲା ସବୁବେଳେ ସରକାରଙ୍କ ପାଖରେ। ଟ୍ୱିଟର ହେଉ, ଫେସବୁକ୍ ଆକାଉଣ୍ଟ ହେଉ, ଇନଷ୍ଟାଗ୍ରାମ ହେଉ, ସବୁବେଳେ ତାର ପୋଷ୍ଟ ଆମେମାନେ ଦେଖୁ। କିନ୍ତୁ ଦୁଃଖଦ ବିଷୟ, ସେ ଆଜି ନାହିଁ। ତ ଭୁଲବଶତଃ ଏଭଳିଆ କାମ ସେ କରିଛି। କିନ୍ତୁ ମୁଁ ସମସ୍ତଙ୍କୁ କହିବି, ଏଠି ଯେଉଁମାନେ ଅଛନ୍ତି ସାମାଜିକ କର୍ମୀମାନେ, ଆମେ ସମସ୍ତେ ଗୋଟେ ଗୋଟେ ସାମାଜିକ କର୍ମୀ, ଆମେ ସମାଜର ଗୋଟେ ଉଦାହରଣ। ଆମେ ଏଭଳିଆ କାମ କରିବାନି। ଆମେ ଟିକେ ଯଦି କୌଣସି ଦୁଃଖ ଆସୁଛି ବା ଆମ ଜୀବନରେ, ତ ମୁଁ ଗୋଟେ ଟ୍ରାନ୍ସଜେଣ୍ଡର ହିସାବରେ ମୋ ଜୀବନରେ ବି ବହୁତ ଦୁଃଖ ଆସିଛି, କିନ୍ତୁ ମୁଁ ଭାଙ୍ଗି ପଡ଼ିନି। ଆଜି ବି ମୁଁ ନିଜକୁ ଷ୍ଟ୍ରଙ୍ଗ ଭାବରେ ଠିଆ କରିଛି ଏବଂ ମୋ ସମ୍ପ୍ରଦାୟରୁ ବି ଷ୍ଟ୍ରଙ୍ଗ ଭାବରେ ଠିଆ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଓଡ଼ିଶା କ୍ରିକେଟ ଜଗତ ପାଇଁ ଏକ ଦୁଃଖଦ ଖବର। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ଆଠଗଡ଼ ଗୁଡୁରି ଝାଟିଆ ଥାନା ଅନ୍ତର୍ଗତ ବ୍ରାହ୍ମଣ ବସ୍ତ ଜଙ୍ଗଲରୁ ଠାବ ହୋଇଛି। ଏନେଇ ମଙ୍ଗଳବାଗ ଥାନା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳେ କଟକ ମଙ୍ଗଳବାଗ ଥାନାର ଏକ ପୋଲିସ ଟିମ୍ ଯାଇ ଜଙ୍ଗଲରେ ଖୋଜାଖୋଜି କରିବା ପରେ ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲେ। ତାଙ୍କ ଦେହରେ ଅନେକ ଗୁଡ଼ିଏ କ୍ଷତଚିହ୍ନ, ଆଖି ଦୁଇଟି ନଷ୍ଟ କରିଦିଆଯାଇଥିବାର ସୂଚନା ମିଳିଛି। ଏଣୁ ତାଙ୍କର ହତ୍ୟା କରାଯାଇଥିବା ସନ୍ଦେହ ଉପୁଜୁଛି। ସୂଚନା ଅନୁଯାୟୀ, ଗତ ଜାନୁଆରୀ 11 ତାରିଖ ସକାଳେ ସେ ବଜକବାଟିରେ ପଡ଼ିଥିବା କ୍ୟାମ୍ପରୁ ଘରକୁ ଯାଉଛନ୍ତି କହି ଫେରି ନଥିଲେ। ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାବେଳେ ପରିବାର ଲୋକଙ୍କ ନିକଟରେ ସେ ସମ୍ପର୍କରେ କୌଣସି ସୂଚନା ନଥିଲା। ଏନେଇ ଅଭିଯୋଗ ପାଇବା ପରେ ମଙ୍ଗଳବାର ପୋଲିସ ମୋବାଇଲର ଶେଷ ଲୋକେସନକୁ ଠାବ କରି ଖୋଜାଖୋଜି କରିବାକୁ ଉଦ୍ୟମ ଚଲାଇଥିଲେ।
ତେବେ ପୁରୀ ଜିଲ୍ଲା ରାମଚଣ୍ଡୀ ଥାନା ଅନ୍ତର୍ଗତ ଗୁଣନିଧି ସ୍ୱାଇଁଙ୍କ ଝିଅ ରାଜଶ୍ରୀ ଜଣେ ମହିଳା କ୍ରିକେଟର ଖେଳାଳି। ପୁଡୁଚେରୀରେ ଆରମ୍ଭ ହେବାକୁ ଯାଉଥିବା ବରିଷ୍ଠ ମହିଳା ଦିନିକିଆ କ୍ରିକେଟର ପ୍ରଥମ ତିନୋଟି ମ୍ୟାଚ୍ ପାଇଁ ବ୍ରଜକବାଟି ରୋଡ ମହାବୀର ଗ୍ୟାଲେକ୍ସିରେ 25 ଜଣ ମହିଳା ଖେଳାଳି କ୍ୟାମ୍ପ ପକାଇଥିଲେ। ଆସନ୍ତା 15 ତାରିଖରେ ସେମାନେ ପୁଡୁଚେରୀ ଯିବାର ଯୋଜନା ରହିଥିଲା। ଏଥିପାଇଁ ଜାନୁଆରୀ 10 ତାରିଖ ମଙ୍ଗଳବାର ଦିନ ଓଡ଼ିଶା ଦଳ ତାଲିକା ଘୋଷଣା କରାଯାଇଥିଲା। ମାତ୍ର ରାଜଶ୍ରୀ ସେହି ତାଲିକାରୁ ବାଦ୍ ପଡ଼ିଥିଲେ। ଏହାପରେ 11 ତାରିଖ ଦିନ ସମସ୍ତେ ଖେଳାଳି ଟାଙ୍ଗୀସ୍ଥିତ ଡ୍ରିମ୍ କଲେଜକୁ ଅଭ୍ୟାସ କରିବାକୁ ଯାଇଥିଲେ। କିନ୍ତୁ ରାଜଶ୍ରୀ ବାପାଙ୍କୁ ଭେଟିବାକୁ ଯାଉଥିବା କହି କୁଆଡ଼େ ପଳାଇଥିଲେ। ଏହାପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାବେଳେ ସେ ରହୁଥିବା ସିଡିଏ ଘରେ ଏବଂ ତାଙ୍କ ଘରକୁ କେହି ଯାଇନଥିବା ଜଣାପଡ଼ିଛି। କୋଚ୍ ପୁଷ୍ପାଞ୍ଜଳି ସରକାର ଏ ସମ୍ପର୍କରେ ମଙ୍ଗଳବାଗ ଥାନାରେ ଏତଲା ଦେଇଥିଲେ। ତେବେ 2 ଦିନ ପରେ ଆଜି ସକାଳୁ ସକାଳୁ ଅଞ୍ଚଳବାସୀ ମୃତଦେହ ଝୁଲୁଥିବାର ଦେଖିବାକୁ ପାଇବା ପରେ ଖବର ବ୍ୟାପିବାକୁ ଲାଗିଥିଲା। ଖବର ପାଇ ମଙ୍ଗଳବାଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁଡିଝାଟିଆ ଥାନା ସହଯୋଗରେ ତଦନ୍ତ କରୁଥିବା ଜଣାପଡ଼ିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ବାରିପଦା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଏକ ସଚେତନତା ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ରାଲିକୁ ମୟୂରଭଞ୍ଜ ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱରାଜ ବେହେରା ଉଦ୍ଘାଟନ କରିଥିବା ବେଳେ ସଚେତନତା ବାଇକ୍ ରାଲିଟି ଶ୍ରୀ ବେହେରାଙ୍କ ତତ୍ତ୍ୱାବଧାନରେ ବାରିପଦା ଆଞ୍ଚଳିକ ପରିବହନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ବାହାରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତଗତି ଆନନ୍ଦ ଦିଏ ମାତ୍ର ଜୀବନ ନିଏ, ସୁରକ୍ଷିତ ରୁହନ୍ତୁ ସୁଖୀ ରୁହନ୍ତୁ ବାର୍ତ୍ତା ନେଇ ସହର ପରିକ୍ରମା କରିବା ସହିତ ସଡ଼କରେ ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନତା କରାଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାନୁଆରୀ 11 ତାରିଖରୁ ଜାନୁଆରୀ 17 ତାରିଖ ପର୍ଯ୍ୟନ୍ତ ଗୋଟେ ସପ୍ତାହ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା ବାର୍ତ୍ତା ନେଇ ଶତାଧିକ ବାଇକ୍ ଆରୋହୀ ଏଥିରେ ସାମିଲ ହୋଇଥିବା ବେଳେ ପରିବହନ ବିଭାଗୀୟ କର୍ମଚାରୀ, ପୋଲିସ କର୍ମଚାରୀ, ଓଡ଼ିଶା ମୋଟର କର୍ମଚାରୀ ସଂଘ ସାମିଲ ଥିଲେ। ତେବେ ଦୈନନ୍ଦିନ ଘଟୁଥିବା ଘଟଣାକୁ ଆଖି ଆଗରେ ରଖି ସୁରକ୍ଷା ଦୃଷ୍ଟିରୁ ହାଇ ସିକ୍ୟୁରିଟି ନମ୍ବର ଲଗାଇବା ପାଇଁ ସରକାର ସମୟସୀମା ଧାର୍ଯ୍ୟ କରିଥିଲେ ଏବଂ ହାଇ ସିକ୍ୟୁରିଟି ନମ୍ବର ଲଗାଇବା ସମୟସୀମା ଧାର୍ଯ୍ୟ ଶେଷ ହେବା ପରେ ଚଳିତ ମାସ 15 ତାରିଖରୁ ସବୁ ସ୍ଥାନରେ ଚେକିଂ କଡ଼ାକଡ଼ି ହେବା ସହିତ ଲୋକମାନଙ୍କ ସୁରକ୍ଷା ପାଇଁ ହେଲମେଟ୍ ପିନ୍ଧିବା ଓ ମଦ୍ୟପାନ କରି ଗାଡ଼ି ନ ଚଲାଇବା ପାଇଁ ଅନୁରୋଧ କରିଛନ୍ତି ପରିବହନ ଅଧିକାରୀ।
ଏଇଟା ହେଉଛି ଆମର ଜାତୀୟ ସଡ଼କ ସୁରକ୍ଷା ଦିବସ, ମାନେ ସପ୍ତାହ ଆଜିଠାରୁ ଆରମ୍ଭ ହୋଇଛି, ଯାହାକି 11 ତାରିଖରୁ ଆମର 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ଆମର ଜନସଚେତନତା ହେବ ଆମର ଯେଉଁଟା ବାଇକ୍ ରାଲିରେ ସବୁ ଛକମାନଙ୍କରେ ବୁଲି ସେମାନେ ଏବେ ଲିଫଲେଟ୍ ମାନେ ବାଣ୍ଟିକି ଲୋକମାନଙ୍କୁ ସଚେତନତା ବିଷୟରେ, କେମିତି ଦ୍ରୁତଗତି ନ ଚଲେଇବେ ଆଉ ମଦ୍ୟପାନ କରି ଗାଡ଼ି ନ ଚଲେଇବେ, ହେଲମେଟ୍ ପିନ୍ଧିକି ଗାଡ଼ି ଚଲେଇବେ, ଏ ବିଷୟରେ ସେମାନେ ସବୁ ଲୋକମାନଙ୍କୁ ସଚେତନତା କରାଇବେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରେଳ ଷ୍ଟେସନର 49ତମ ବାର୍ଷିକ ପୂର୍ତ୍ତି ଉତ୍ସବ ପାଳନ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ବରୀ ଠେଙ୍ଗଣ ରେଳ ଷ୍ଟେସନ ପ୍ରାଙ୍ଗଣରେ 49ତମ ବାର୍ଷିକ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁହାଯାଏ, ପଶ୍ଚିମ ବଡ଼ଚଣାକୁ ଗମନାଗମନ ପାଇଁ ଏକମାତ୍ର ବିକଳ୍ପ ଭାବେ ବରୀ ଠେଙ୍ଗଣ ରେଳ ଷ୍ଟେସନ ପରିଚିତ ରହିଆସିଛି। ଏହି ଷ୍ଟେସନ ଯାହା 1975 ମସିହାରେ ସ୍ଥାନୀୟ ଲୋକଙ୍କ ଦାବି ମୁତାବକ ସ୍ଥାପିତ କରାଯାଇଥିଲା। ଏହି ପ୍ୟାସେଞ୍ଜର ହଲ୍ଟକୁ ବନ୍ଦ କରିବା ନିମନ୍ତେ ରେଳ କର୍ତ୍ତୃପକ୍ଷ ଉଦ୍ୟମ କରୁଥିବା ବେଳେ ଏହାକୁ ଜାଣି ବରୀ ଠେଙ୍ଗଣ ରେଳକ୍ରିୟା ଅନୁଷ୍ଠାନ କମିଟି ପକ୍ଷରୁ ବିଜେପି ନେତା ରାଜ୍ୟ ସମ୍ପାଦକ ଅମର ନାୟକଙ୍କ ସହଯୋଗରେ କମିଟି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସାକ୍ଷାତ କରି ଦାବି ଜଣାଇବା ପରେ ଉକ୍ତ ଷ୍ଟେସନକୁ ଅପଗ୍ରେଡେସନ କରିବା ସହ ଷ୍ଟେସନର ଉନ୍ନତି ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଆଜି ଏହି କାର୍ଯ୍ୟକ୍ରମରେ ବିଜେପି ସମ୍ପାଦକ ପଶ୍ଚିମ ବଡ଼ଚଣାର ପୁଅ ଅମର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ କ୍ରିୟା ଅନୁଷ୍ଠାନ କମିଟିର ସଦସ୍ୟ, ବୁଦ୍ଧିଜୀବୀ, ମୁରବୀ, ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ରହି ଷ୍ଟେସନର 49ତମ ବାର୍ଷିକ ପୂର୍ତ୍ତି ପାଳନ କରିଥିଲେ। ଅଞ୍ଚଳବାସୀ ଓ କ୍ରିୟା ଅନୁଷ୍ଠାନ କମିଟି ମଧ୍ୟରେ ଆନନ୍ଦ ଖେଳିଯାଇଥିଲା।
ଆମେ ପିଲାବେଳୁ ଦେଖିଛୁ ଏ ଷ୍ଟେସନଟି ଆମ ଗାଁର ଭାତ ହାଣ୍ଡି କହିଲେ କିମ୍ବା ଏଠି 8 10ଟି ପଞ୍ଚାୟତର ଲୋକଙ୍କର ଯାତାୟାତର ମୁଖ୍ୟ ରାସ୍ତା ଏଇ ଟ୍ରେନ୍। ଆମମାନେ ସକାଳୁ ଉଠିଲେ ଟ୍ରେନ୍ ଏଠି ଚାରୋଟି ପାସେଞ୍ଜର ଅଛି ଅପ୍ ଆଉ ଡାଉନରେ, ଯାହାକି ଆମ ଗାଁ ଲୋକଙ୍କ ପାଇଁ ଯିବା ଆସିବା ପାଇଁ ଏକ ମାଧ୍ୟମ। ଯାହାକି ଆମେ ଶୁଣିଲୁ ଯେତେବେଳେ ଇଏ ଷ୍ଟେସନଟି ପୁଣି PH ହେବାକୁ ଯାଉଛି, ଆମେ ବହୁତ ବ୍ୟସ୍ତ ବିବ୍ରତ ହେଇକରି ବହୁତ ସମୟ, 2 ମାସ ବହୁତ ମିଟିଂ ଗାଁରେ କଲୁ, ବହୁତ ବସିଲୁ, ତାର କିଛି ସୁଫଳ ହେଲାନି। ମୁଁ ଯାଇ ଆମର ରାଜ୍ୟ ସମ୍ପାଦକ ଅମର ନାୟକ ବାପୁ ଭାଇଙ୍କୁ ଯାଇ ଭେଟିଲୁ, କହିଲୁ। ସେ ପ୍ରତିଶ୍ରୁତି ଦେଲେ ଆମେ ଦିନେ ଯାଇ ରେଲୱେ ମିନିଷ୍ଟରଙ୍କୁ ଭେଟିବା, ଭେଟି ଆମର ଦାବି ଉପସ୍ଥାପନ କରିବା। ଆମେ ଯାଇଥିଲୁ ଆଉ ରେଲୱେ ମିନିଷ୍ଟର ମଧ୍ୟ ଭେଟିଥିଲୁ। ରେଲୱେ ମିନିଷ୍ଟର ସେଦିନ ଅତି ପାଖରେ ଅତି ଶ୍ରଦ୍ଧାର ସହ ଡାକି ନେଇ କହିଲେ, ବରିଠେଙ୍ଗଟ ରେଲୱେ ଷ୍ଟେସନ ଯାହାକି ବି କ୍ଲାସ୍ ରୂପରେ ରୂପାନ୍ତରିତ ହେବ, ଏହା ମୋର ପ୍ରତିଶ୍ରୁତି।
ଏ କୃତଜ୍ଞତା ମୋତେ ନୁହେଁ, 49 ବର୍ଷ ତଳର ଯେଉଁ ମହାନ ବ୍ୟକ୍ତିତ୍ୱମାନଙ୍କର ଉଦ୍ୟମରେ ଏ ଷ୍ଟେସନ ତିଆରି ହୋଇପାରିଥିଲା। ଆମ ଜନ୍ମ ପୂର୍ବରୁ ଏ ଷ୍ଟେସନ ତିଆରି ହୋଇପାରିଥିଲା। ଆଜି ତ ଆମ ଅଞ୍ଚଳର ଅନେକ ମୌଳିକ ସୁବିଧା ଆମ ପାଖରେ ନାହିଁ। ସେ 49 ବର୍ଷ ତଳର କଥା ଭାବିଲେ, ସେତେବେଳେ ଆମ ଅଞ୍ଚଳରେ ଷ୍ଟେସନ କରିବାର ଦାବି ସେଇଭଳିଆ ଭିଜନାରୀ ନଥିଲେ, ମୁରବୀମାନଙ୍କ ଭିତରେ ସେଇଭଳି ଭବିଷ୍ୟତ ଦୂରଦୃଷ୍ଟି ନଥିଲେ ଏଭଳିଆ ଦାବି କେହି କରିପାରିବେ ନାହିଁ। ସବୁ ଅଞ୍ଚଳରେ ଏଭଳିଆ ଦାବି ହେଇନାହିଁ ଏବଂ ଦାବି ଖାଲି କରିଦେବା କଥା ନୁହେଁ, ଦାବିକି ସାକାର ରୂପ ଦେବା ସେତେବେଳେ ସେ ସକ୍ଷମ କରିପାରିଥିଲେ। ମୁଁ କେବଳ ସେ ଲଢ଼େଇରୁ କିଛି କିଛି ପ୍ରେରଣା ନେଇଛି ଯେ ଆସନ୍ତା ଦିନରେ ଏ ଅଞ୍ଚଳରେ ଆହୁରି ସେମାନଙ୍କର ଯେଉଁ ଚିନ୍ତା ଥିଲା ତାକୁ ଆଗକୁ ଆହୁରି ଅଧିକ ଭାବରେ ପୂରଣ କରିବା ପାଇଁ ସେ ମାନେ ପ୍ରେରଣା ନେଇଛି। ଆଉ ନିଶ୍ଚିତ ଭାବରେ ଆମେ ସେ ତାଙ୍କର ସ୍ୱପ୍ନକୁ ପୂରଣ କରିବୁ, ଏ କଥା ଆମ ଭିତରେ ଅଛି।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତୀୟ ରେଡକ୍ରସ ସୋସାଇଟି ଏବଂ ଓଡ଼ିଶା ରାଜ୍ୟ ଶାଖା ଯୁବ ରେଡକ୍ରସ ପକ୍ଷରୁ ଜାତୀୟ ଯୁବ ଦିବସ ଭୁବନେଶ୍ୱରସ୍ଥିତ ରେଡକ୍ରସ ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାରେ ମୋ କଲେଜ ଅଭିଯାନର ଚେୟାରମ୍ୟାନ୍ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଏବଂ ଦର୍ଶନର ବ୍ୟାଖ୍ୟା ପ୍ରାଞ୍ଜଳ ଭାବରେ କରିଥିଲେ। ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖାର ସଚିବ ବିଭୂତି ଭୂଷଣ ପଟ୍ଟନାୟକ, ଯୁବ ରେଡକ୍ରସ ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ଉପସ୍ଥିତ ବିଦ୍ୟାର୍ଥୀମାନଙ୍କୁ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଅହରହ ଚେଷ୍ଟା କରିବାକୁ ଆହ୍ୱାନ ଦେଇଥିଲେ। ବିଜେପି କଲେଜର ଜୁନିୟର ରେଡକ୍ରସ ଅଧିକାରୀ ଶ୍ରୀମତୀ ଲେଖା ଦାସଙ୍କ ସହ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ତଥା ଅନନ୍ୟ କଲେଜର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 10ଟି ଜିଲ୍ଲାର ପ୍ରାୟ 200 ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍ସାହ ଉଦ୍ଦୀପନା ସହ ଅଂଶଗ୍ରହଣ କରିଥିଲେ ସମସ୍ତେ। ଏହି ଅବସରରେ ସେଠାରେ ବିଭିନ୍ନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମନମୁଗ୍ଧକର ଓଡ଼ିଶୀ ନୃତ୍ୟ ଓ ଦଳଗତ ଭାବରେ ଆଧ୍ୟାତ୍ମିକ ତଥା ସମ୍ବଲପୁରୀ ଏବଂ ଆଧୁନିକ ନୃତ୍ୟ ତଥା ନାଟକ ଅତ୍ୟନ୍ତ ଆକର୍ଷଣୀୟ ଶୈଳୀରେ ପରିବେଷଣ କରିଥିଲେ। ଏହା ସହିତ ଚିତ୍ରାଙ୍କନ ସହିତ ବକ୍ତୃତା ଓ ସାଧାରଣ ଜ୍ଞାନର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଏ ସମସ୍ତ ପ୍ରତିଯୋଗିତାର ବିଚାରକ ଭାବରେ ଶ୍ରୀମତୀ ମଞ୍ଜୁଳା ତ୍ରିପାଠୀ ଉପସ୍ଥିତ ଥିଲେ। ସଭା ଶେଷରେ ଜୁନିୟର ରେଡକ୍ରସ ଅଧିକାରୀ ଲକ୍ଷ୍ମଣ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜାତୀୟ ଯୁବ ଦିବସ ଅନୁସାରେ ଏଇଠିକି ଆସିଛୁ। ପ୍ରତ୍ୟେକ ଜିଲ୍ଲାରୁ ଆସିଛୁ ସମସ୍ତେ। ବିଭିନ୍ନ କଳା କାର୍ଯ୍ୟରେ ଆମେ ସମସ୍ତେ ଯୋଗଦାନ ଦେଇକି ଏଇଠି ବହୁତ ଖୁସି ଲାଭ କରୁଛୁ।
ଏଠି ଆଜି ଏଇଠି ଜାତୀୟ ଯୁବ ଦିବସ ପାଳନ ହେଉଛି। ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ ବି ପାଳନ ହେଉଛି। ସ୍ୱାମୀ ବିବେକାନନ୍ଦଙ୍କର ଏଇଟା 161ତମ ଜୟନ୍ତୀ। ଆମେ ଏଇଠି ଶିଖିବାକୁ ଆସିଛୁ କି ଯେତିକି ଆମେ ଶୁଣିଲୁ, ଯେତିକି ସମସ୍ତେ କହିଛନ୍ତି, ଚିଫ୍ ଗେଷ୍ଟ କହିଛନ୍ତି, ଯେତିକି ସବୁ କହିଛନ୍ତି ସମସ୍ତେ, ଆମେ ସେଇଠୁ ଏତିକି ଶିଖିବାକୁ ଚାହୁଁ, ବୁଝିଲୁ କି ଆମେ ତାଙ୍କ ନୀତି ଆଉ ଆଦର୍ଶରେ ଚାଲିବାକୁ ଚାହିଁବୁ।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲାର ଐତିହାସିକ ତଥା ପ୍ରସିଦ୍ଧ ଜୋରନ୍ଦା ମହିମାଗାଦିର ବକଳଧାରୀ ଏବଂ କୌପୀନଧାରୀ ମହିମା ଧର୍ମଧାମ ପରିଚାଳନା ସମିତି ପକ୍ଷରୁ ପଟିଆ ମହିମା ଆଶ୍ରମ ବିଦ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମହିମା ଧର୍ମଧାମ ସମାଜ ମହିମାଗାଦି ଢେଙ୍କାନାଳର ମିଳିତ ସହଯୋଗରେ ଆୟୋଜିତ ଏହି ସମ୍ମିଳନୀରେ ବ୍ରହ୍ମ ଅବଧୂତ ଶୁକଦେବ ଦାସ ବାବା, ବାବା ନିତ୍ୟାନନ୍ଦ ଦାସ, ବାବା ଦୀନବନ୍ଧୁ ଦାସ, ବାବା ପ୍ରମୋଦ ଦାସ, ବାବା ନଟବର ଦାସ, ବାବା ସୁବ୍ରତ ଦାସ, ସାଧୁ ଅନାମଚରଣ ଦାସ, ସାଧୁ ଚୈତନ୍ୟ ଦାସ ଏବଂ ସାଧୁ ବିଶ୍ୱାନନ୍ଦ ଦାସ ପ୍ରମୁଖ ଯୋଗଦେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥା ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ସୂଚନା ପ୍ରଦାନ କରିଥିଲେ। ଏହାକୁ ପରିଚାଳନା କରିଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀ ଅରୁଣ କୁମାର ପଣ୍ଡା। ଭକ୍ତ ହୃଷିକେଶ ସାହୁ, ସୁଶାନ୍ତ ବଡ଼ଜେନା ପ୍ରମୁଖ ଉପସ୍ଥିତ ଥିଲେ। ବାବାଙ୍କ ସୂଚନା ଅନୁଯାୟୀ, ଗତ କିଛି ମାସ ପୂର୍ବେ ଜୋରନ୍ଦାରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମନ୍ଦିର ପରିସରରେ ଥିବା କିଛି ଜବରଦଖଲ ଉଚ୍ଛେଦ କରାଯାଇଥିଲା। କିଛି ଅନ୍ୟ ବାବାଙ୍କ ଗୋଷ୍ଠୀ ଦ୍ୱାରା ଏହାକୁ ଅକ୍ତିଆର କରି ଜବରଦଖଲରେ ରଖିଥିଲେ।
ଏନେଇ କୋର୍ଟରେ ମାମଲା ମଧ୍ୟ ଚାଲିଥିଲା। ମାନ୍ୟବର ନ୍ୟାୟାଳୟ ଶେଷରେ ଜବରଦଖଲ ସ୍ଥାନକୁ ଉଚ୍ଛେଦ କରାଯାଇଥିଲା। ମାତ୍ର ଏହି ଘଟଣା ପରେ ଚାରିଆଡ଼େ ଗଣମାଧ୍ୟମ ଜରିଆରେ ଏକ ଅପପ୍ରଚାର ହୋଇଥିଲା କି ଜୋରନ୍ଦାରେ ଥିବା ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର ଓ ଧୋନି ମନ୍ଦିର ଆଦିକୁ ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ଲକ୍ଷାଧିକ ଶ୍ରଦ୍ଧାଳୁ ଜୋରନ୍ଦାସ୍ଥିତ ମୁଖ୍ୟ ଗାଦିକୁ ଯୋଗାଯୋଗ କରି ଅନେକ ନକାରାତ୍ମକ ପ୍ରଶ୍ନ ପଚାରିଥିଲେ। ଏହି ଘଟଣାର ସ୍ପଷ୍ଟୀକରଣ କରିବାକୁ ଯାଇ ଉଭୟ ବକଳଧାରୀ ଏବଂ କୌପୀନଧାରୀ ବାବା ବିଭିନ୍ନ ଜିଲ୍ଲା ଗସ୍ତ କରି ସେଠାରେ ସମ୍ମିଳନୀମାନ ଆୟୋଜନ କରି ସତ୍ୟ ଘଟଣାକୁ ସମାଜକୁ ଜଣାଉଛନ୍ତି। ଏହି ସମ୍ମିଳନୀରେ ବାବାମାନେ ଏହି ପବିତ୍ର ଧାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପ୍ରସିଦ୍ଧ ମାଘମେଳା ଯଥାରୀତି ପାଳିତ ହେବ, ଯେଉଁଥିରେ ସମସ୍ତ ବକଳଧାରୀ ଏବଂ କୌପୀନଧାରୀ ବାବାମାନେ ଏକତ୍ରିତ ଯୋଗଦେବେ। ଏଥିରେ ଯେଉଁମାନେ ମନ୍ଦିର କାର୍ଯ୍ୟରେ ବାଧା ଦେବାକୁ ଚେଷ୍ଟା କରିବେ, ସେମାନଙ୍କୁ ପୂଜା କାର୍ଯ୍ୟରୁ ଦୂରେଇ ରହିବାକୁ ଏହି ସମ୍ମିଳନୀ ମାଧ୍ୟମରେ ନିବେଦନ କରାଯାଇଛି।
ମହିମା ଧର୍ମ ପରିଚାଳନା ସମିତି ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଇଛି ସମାଜରେ ଗୋଟେ ଭୁଲ ବାର୍ତ୍ତା ପହଞ୍ଚିଛି ଯେ ଗାଦି ମନ୍ଦିରକୁ ପ୍ରଶାସନିକ ଭାଙ୍ଗି ଦେଇଛି, କିନ୍ତୁ ଗାଦି ମନ୍ଦିର ପୂର୍ଣ୍ଣ ମାତ୍ରାରେ ସୁରକ୍ଷିତ ଅଛି। ଆଉ ମହିମା ସମାଜର ମୁଖ୍ୟ ପୀଠ ହେଉଛି ଗାଦି ମନ୍ଦିର। ମହିମା ଧର୍ମ ଲୋକମାନଙ୍କ ପାଇଁ ଉପାସନା ପୀଠ, ସେ ପୂର୍ଣ୍ଣ ମାତ୍ରାରେ ସୁରକ୍ଷିତ ହେଇକି ରହିଛି। ଶୂନ୍ୟ ମନ୍ଦିର, ଧୁନି ମନ୍ଦିର, ଗାଦି ମନ୍ଦିର, ଆଉ ଆମର ଭଜନ ମଣ୍ଡପ, ନୀତି ମନ୍ଦିର, ଅମଣିଆ ମଣ୍ଡପ, ଭିକ୍ଷାବଟ ଇତ୍ୟାଦି ପୂର୍ଣ୍ଣ ମାତ୍ରାରେ ସୁରକ୍ଷିତ ହେଇକି ରହିଛି। ଆଉ ମହିମା ଗାଦିର ତୃତୀୟ ବେଢ଼ା ଭିତରେ କିଛି ଛୋଟ ଛୋଟ ଚାଳ ଘର ହେଇଥିଲା, ପ୍ରଶାସନିକ ସେଇ ଚାଳ ଘର ଗୁଡ଼ାକ ସବୁ ସଫା କରିଦେଇଛି। ଚଳିତ ବର୍ଷ ମାଘ ମେଳାରେ ଯେଉଁ ତୃତୀୟ ବେଢ଼ାରେ ଝାଡ଼ ଜଳିବ, ସେ ଝାଡ଼ବତୀ ପ୍ରଜ୍ୱଳନ ପାଇଁ ସେ ଯେଉଁ ଅସ୍ଥାୟୀ ଚାଳ ଘରକୁ ସବୁ ସଫା କରାଦିଆଯାଇଛି।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, DTV Odia. ବିଦ୍ୟାଳୟରେ ପଡ଼ି ଭାଙ୍ଗିଲା ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ଗୋଡ଼, ଆଉ ଛାତ୍ର ହେଲେ ଗୁରୁତର। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ ପରିବାର ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତରଖାନାରେ ପହଞ୍ଚିଲେ ନାହିଁ ବିଦ୍ୟାଳୟ କର୍ତ୍ତୃପକ୍ଷ। ଏଭଳି ଘଟଣା ଘଟିଛି ଉଦଳା ଥାନା ବୈରାଟ ୟୁପି ବିଦ୍ୟାଳୟରେ। ଏହି ବିଦ୍ୟାଳୟର ପଞ୍ଚମ ଶ୍ରେଣୀ ଛାତ୍ର ଉଦିତ କୁମାର ବିନ୍ଧାଣୀ ବିଦ୍ୟାଳୟକୁ ଆଜି ଯାଇଥିଲେ। ସେଠାରେ ସେ ଛାତ ଉପରକୁ ଯାଇଥିବା ବେଳେ ତଳେ ପଡ଼ିଯାଇଥିଲେ, ଯାହାଫଳରେ ସେଠାରେ ସେ ଗୁରୁତର ହୋଇପଡ଼ିଥିଲେ। ତେବେ ଘଟଣା ଘଟିବାର ଏକ ଘଣ୍ଟା ପରେ ଘଟଣା ବାବଦରେ ଉଦିତ ମାଙ୍କୁ ଖବର ଦିଆଯିବା ପରେ ସେ ବିଦ୍ୟାଳୟରେ ପହଞ୍ଚି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ଉଦିତଙ୍କ ପରିବାର ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ତାଙ୍କର ବାମ ଗୋଡ଼ ଭାଙ୍ଗି ଯାଇଥିବା ଡାକ୍ତରୀ ଚିକିତ୍ସା କରି ଜାଣିଥିଲେ। ଏହା ସହିତ ଅଣ୍ଟା ଏବଂ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଗୁରୁତର ଉଦିତ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ସୁଦ୍ଧା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଦେଖା ନାହିଁ। ତେବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତରିତ କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଉଦିତ ପଡ଼ିଲେ ଏବଂ କ'ଣ ପାଇଁ ସେ ଛାତ ଉପରକୁ ଯାଇଥିଲେ କିମ୍ବା କିଏ ତାଙ୍କୁ ଛାତ ଉପରକୁ ପଠାଇଥିଲେ, ତାହାର ତଦନ୍ତ କରାଯିବା ସହ ଅବହେଳାରୁ ଅଘଟଣ ଘଟିଥିବା ଜଣାପଡ଼ିଲେ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
କ'ଣ ହେଲା, ଏଇଟା ସ୍କୁଲ ପିଲା ଯାଇଥିଲା। ପିଲା ସ୍କୁଲ ଗଲା ପରେ 45 ମିନିଟ୍ ଘଣ୍ଟେ ପରେ ମୋତେ ଖବର ମିଳିଲା ଯେ ତୁମ ଛୁଆ ଇଞ୍ଜର୍ଡ଼ ହେଇଯାଇଛି, ତ ଆସିକି ତାକୁ ନେଇକି ମେଡ଼ିକାଲ ଯାଅ।
କିଏ ଫୋନ୍ କଲେ?
ଫୋନ୍ କରିନାହାନ୍ତି, ଆମର ମିସେସ୍ ନିଜେ କଲେ ଫୋନ୍। ସେ ଫୋନ୍ କଲା ପରେ ତାପରେ ମୁଁ ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ଯାଇକି ଦେଖିଲି ଏଇଭଳିଆ ଏଇଭଳିଆ କଥା। ମୁଁ ଆଉ କାହାରି କିଛି ନ ଜଣେଇକି ସିଧା ମେଡ଼ିକାଲ ନେଇକି ଆସିଲି। ଆଉ
କ'ଣ ହେଇଛି ବର୍ତ୍ତମାନ ପୁଅର?
କ'ଣ ହେଇଛି ମାନେ ପୁଅର ତାର ଗୋଡ଼ ପୁରା ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ତାପରେ ଇଏ ଏଠି ପଠାଉଛନ୍ତି ଡାକ୍ତର ବାରିପଦା। ଆଉ
କେଉଁ ସ୍କୁଲ ଆମେ ତ ଜାଣିନୁ, ଆମ ପାଖକୁ କିଛି ଖବର ଆସିନାହିଁ। ଯେ କେଉଁ ସ୍କୁଲର ପିଲାର ଗୋଡ଼ ଭାଙ୍ଗିଲା, ସେ ବାବଦରେ ଟିକେ ମୋତେ ସୂଚନା ଦିଅନ୍ତୁ।
ବୈରାଟପୁର ଉପର ପ୍ରାଥମିକ ବିଦ୍ୟାଳୟଟା ପଞ୍ଚମ ଶ୍ରେଣୀର ପିଲାର ପଡ଼ିକି ଗୋଡ଼ ଭାଙ୍ଗି ଯାଇଛି।
ସେ ତ ପିଲା ନା ଗାର୍ଡ଼ିଆନ୍ ତରଫରୁ କିଛି ଖବର ଆସିନାହିଁ କିମ୍ବା ସ୍କୁଲ ତରଫରୁ ମୋ ପାଖକୁ କିଛି ଖବର ଆସିନାହିଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ଖଇରା ବ୍ଲକ ଅଧୀନ ଗଣ୍ଡିବେଡ଼ ମାଟିଆଳପଦା ସ୍ଥିତ କମଳାର୍ଜୁନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଚିତ୍ତରଞ୍ଜନ ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ଅଧ୍ୟକ୍ଷ ଉପେନ୍ଦ୍ର ପ୍ରସାଦ ରାଉଳ, ମୁଖ୍ୟ ବକ୍ତା ଭାବରେ ଭାରପ୍ରାପ୍ତ ଅଧ୍ୟକ୍ଷ ଜୟନ୍ତୀ ଦାସ, ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ମନ୍ମଥ ପଣ୍ଡା, ଜ୍ୟୋତିର୍ମୟୀ ପଣ୍ଡା, ଶଙ୍କର୍ଷଣ ଜେନା, ଅମିତ କୁମାର ନାୟକ, ଜୟରାଣୀ ଘଡ଼େଇ ସମେତ ପ୍ରଶିକ୍ଷିକା ଜୟଶ୍ରୀ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ ନାରୀର ସାହସ ହେଉଛି ତାର ପ୍ରଥମ ଅସ୍ତ୍ର, ଯେକୌଣସି ପରିସ୍ଥିତିକୁ ସାହସର ସହିତ ସାମ୍ନା କରିବାକୁ ଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ପରେ ପ୍ରଶିକ୍ଷିକା ଛାତ୍ରୀମାନଙ୍କୁ ବିଭିନ୍ନ କୌଶଳର ପ୍ରଶିକ୍ଷଣ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିର 8 ଦିନ ଧରି ଚାଲିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କଲେଜର କର୍ମଚାରୀ ସୌମେନ୍ଦ୍ର ମିର୍ଜା, ଦୁର୍ଗାଶଙ୍କର ଦାସ, ଗିରିଜାଶଙ୍କର ଦାସ, ସୁନୀଲ ନାୟକ, ଗୌରୀଶଙ୍କର ଦାସ, ପ୍ରଦୀପ ବାଗୁଡ଼ାଏ, ରାଜେଶ କୁମାର ପତି, କୃଷ୍ଣଚନ୍ଦ୍ର ଶତପଥୀ, ସତ୍ୟବ୍ରତ ମହାରଣା, ଡିମ୍ପଲ ଦାସ ପ୍ରମୁଖ ସହଯୋଗ କରିଥିଲେ।
ପିଲାମାନଙ୍କ ଭିତରେ ପିଲାମାନଙ୍କର ନିହାତି ଆବଶ୍ୟକ ଅଛି। ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ମାନେ ଚାଲିଛି, ମାନେ ରାସ୍ତାରେ ଯେଉଁ ପ୍ରକାର କୁତ୍ସାରଟନା ଚାଲିଛି ବା ଝିଅ ପିଲାମାନଙ୍କର ସେଫ୍ଟି ପାଇଁ ଇଏ କୌଶଳ ନିହାତି ଆବଶ୍ୟକ।
ଏସବୁ ଆଜିର ପିଲାମାନଙ୍କ ପାଇଁ ବହୁତ ଆବଶ୍ୟକ। ଆଜିର ସମାଜରେ ବହୁତ ନାରୀମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହେଉଛି, ଏସବୁକୁ ନିଜକୁ କେମିତି ସୁରକ୍ଷିତ କରିବା ପାଇଁ ପ୍ରତିଟି ଷ୍ଟେପ୍ ଆମର ଗୋଟେ କାରଣ ହେଉଛି ଆମେ ନିଜକୁ କେମିତି ସୁରକ୍ଷିତ କରିବା, ଆମ ଚତୁଃପାର୍ଶ୍ୱରେ ଆମ ଆଖି ଆଗରେ ହେଉଥିବା ଅଘଟଣକୁ କେମିତି ଦୁର୍ଘଟଣାକୁ ଆମେ ନିଜକୁ ତାଙ୍କୁ ମୁକୁଳେଇ ପାରିବା। ଆମେ ଦେଖୁଥିଲେ ବି କିଛି କରିପାରୁନାହାନ୍ତି, କାହିଁକିନା ଆମ ପାଖରେ କିଛି ଟେକ୍ନିକ୍ ଜଣା ନାହିଁ। ଏସବୁ ଟେକ୍ନିକ୍ ଦ୍ୱାରା ଆମେ ଅନ୍ୟକୁ ବି ରକ୍ଷା ସୁରକ୍ଷା ଦେଇପାରିବା।
ନୀଳଗିରିରୁ ବ୍ୟୁରୋ ରିପୋର୍ଟ, DTV Odia. ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମବାର୍ଷିକୀ ତଥା ଜାତୀୟ ଯୁବ ଦିବସରେ ଇଷ୍ଟ କୋଷ୍ଟ ରେଲୱେ ଶ୍ରମିକ ୟୁନିୟନର ଯୁବ ଶାଖା ତରଫରୁ ଓପିଏସ୍ ଦିବସ ପାଳନ କରାଗଲା। ଯୁବ ଶାଖାର ସଂଯୋଜକ ଅରୂପାନନ୍ଦ ଦାସଙ୍କ ନେତୃତ୍ୱରେ ଟିଟିଲାଗଡ଼ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ ୟୁନିୟନ କାର୍ଯ୍ୟାଳୟରୁ ଟିଟିଲାଗଡ଼ ରେଳ ଷ୍ଟେସନ ସମ୍ମୁଖ ପର୍ଯ୍ୟନ୍ତ କ୍ୟାଣ୍ଡେଲ ରାଲି ଶୋଭାଯାତ୍ରା ବାହାରିଥିଲା। ଏଥିରେ ଯୁବମଣ୍ଡଳ ସଂଯୋଜକ ପିଣ୍ଟୁ ଯାଦବ, ମାନସ ସ୍ୱାଇଁ, ଚନ୍ଦନ କୁମାର, ଅଭିଷେକ ସିଂ, ଉଜ୍ଜଳ କୁମାର, ସୁନୀଲ ବେହେରା ଏବଂ ଅନନ୍ୟ ସଦସ୍ୟ ଯୋଗ ଦେଇଥିଲେ। ଶ୍ରମିକ ୟୁନିୟନ ମୁଖ୍ୟ ତଥା ଗୋଟିଏ ଦାବି ଥିଲା ସରକାର ଓପିଏସ୍ ଲାଗୁ ଏବଂ ଅର୍ଥାତ୍ ପୁରୁଣା ଷ୍ଟେସନ ଯୋଜନା ଲାଗୁ କରିବା।
और आज एनपीएस के विरोध में हम लोग यहाँ पे खड़ा हुए हैं, एकजुट होकर कैंडल मार्च कर रहे हैं। एनपीएस हमको नहीं चाहिए, हमको ओपीएस चाहिए और उसके लिए हम लोग पूरा एकजुट होकर यहाँ पे एकत्रित होकर कैंडल मार्च कर रहे हैं शांतिपूर्वक, ताकि रेल का मैसेज आए कि हमारा जो ओपीएस है वो चाहिए, एनपीएस हमको नहीं चाहिए। और इसके लिए हम लोग एकजुट होकर पूरा धरना प्रदर्शन कर रहे हैं हमारा। और 18 तारीख के ये हमारा मीटिंग है भुवनेश्वर में एनपीएस के विरुद्ध में, और उसको हम सरकार से मांग हम लोग कर रहे हैं कि हमारा एनपीएस हमको दिया जाए, ओपीएस दिया जाए, एनपीएस नहीं दिया जाए, क्योंकि एनपीएस से भविष्य सुरक्षित नहीं है, इसलिए हम लोग ओपीएस डिमांड कर रहे हैं।
ଟିଟିଲାଗଡ଼ରୁ ମୋହିତ ଜେନଙ୍କ ରିପୋର୍ଟ, DTV Odia. କଟକର ଜଣାଶୁଣା ସମାଜସେବୀ ତଥା କଟକର ସୁଯୋଗ୍ୟ ସନ୍ତାନ ଅଭିଜିତ ପୃଷ୍ଟିଙ୍କ ଅମରାତ୍ମା ସଦ୍ଗତି ପାଇଁ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସାମୂହିକ ଦୀପଦାନ ପ୍ରଦାନ। ଓଡ଼ିଶା ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁଙ୍କ ଝୁଲନ୍ତା ମୃତଦେହ ଆଠଗଡ଼ ଜଙ୍ଗଲରୁ ଠାବ। ମୟୂରଭଞ୍ଜ ବାରିପଦା ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଜାତୀୟ ସୁରକ୍ଷା ସପ୍ତାହ ପାଳନ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। 17 ଜାନୁଆରୀ 2023 ଶନି ଚଳିବେ କୁମ୍ଭ ରାଶି, ମୂଳ ତ୍ରିକୋଣସ୍ଥ ହେବେ ଶନି। ଜାଣିବାକୁ ଚାହାନ୍ତି ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶନି କିପରି ଫଳ ପ୍ରଦାନ କରିବେ? ଦେଖନ୍ତୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନ, କେବଳ DTV ଓଡ଼ିଆରେ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶନି ଚଳନକୁ ଦେଖିବା ପାଇଁ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନିଶ୍ଚୟ ତାର ନୋଟିଫିକେସନ୍ ଆପଣ ପାଇପାରିବେ।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।